ଲଦାଖର ଗଲୱାନ ଉପତ୍ୟକାରେ ଚୀନ୍ ସେନାକୁ ପ୍ରତିରୋଧ କରି ଶହୀଦ ହୋଇଥିବା 16 ବିହାର ବାଟାଲିୟନର କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ସମେତ ଅନ୍ୟ 5 ଜଣ ଭାରତୀୟ ଯବାନଙ୍କୁ ସାଧାରଣତନ୍ତ୍ର ଦିବସରେ ଶୌର୍ଯ୍ୟ ପଦକ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଭାରତୀୟ ସେନା ପକ୍ଷରୁ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 6ଟି ଜିଲ୍ଲା ଯଥା ନୟାଗଡ଼, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକରେ ଅଧିକ ପରିମାଣର ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଶରେ ଦେଖାଦେଇଛି ବାର୍ଡ ଫ୍ଲୁ ଆତଙ୍କ। ମୃତ କାଉ ଓ ବତକଠାରୁ ନିଆଯାଇଥିବା ନମୁନା ଭୋପାଳର ଏକ ପରୀକ୍ଷାଗାରରେ ପରୀକ୍ଷା କରାଯାଇଥିଲା। ଏଭିଆନ୍ ଫ୍ଲୁ ପଜିଟିଭ୍ ହୋଇଥିବା କଥା ଜାଣିବା ପରେ ଆଜି ସକାଳୁ ସଞ୍ଜୟ ଲେକ୍ ପାର୍କରେ ପକ୍ଷୀମାନଙ୍କୁ ମରାଯାଉଛି। ଏହି ଲେକ୍କୁ ସତର୍କ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଘୋଡ଼ାହାଡ଼ ଡ୍ୟାମ୍ର କୁମ୍ଭୀର ଗଣନା ଶେଷ ହୋଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଦୋମୁହାଁ କୁମ୍ଭୀରଙ୍କ ସଂଖ୍ୟା ବଢ଼ିଛି। ପ୍ରାୟ 65ରୁ ଅଧିକ ଦୋମୁହାଁ କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଛି। 10ଟି ଦଳ 3 ଦିନ ଧରି କୁମ୍ଭୀର ଗଣନା କରୁଥିଲେ।